ଭାଷା, ସାହିତ୍ୟ ଏବଂ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା ସୁକିନ୍ଦା ହରିପୁରଠାରେ ବିଜୁ ଗ୍ରାମୀଣ ଉଦ୍ୟାନ ଉଦ୍ଘାଟିତ ହେବା ସହିତ ଖରଡ଼ି ଲକ୍ଷ୍ମୀନାରାୟଣ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅତିରିକ୍ତ ଶ୍ରେଣୀଗୃହ, ପାଠାଗାର, ଖରଡ଼ି ମାର୍କେଟ କମ୍ପ୍ଲେକ୍ସ ଓ କାନ୍ତିରା ଗ୍ରାମର ପଦ୍ମଶ୍ରୀ ନନ୍ଦ ସାର୍ଙ୍କ ନୂତନ ଚାଟଶାଳୀରେ ମାନ୍ୟବର ସୁକିନ୍ଦା ବିଧାୟକ ତଥା ରାଜ୍ୟ ବିଜେଡି ଦଳର ବରିଷ୍ଠ ସାଧାରଣ ସମ୍ପାଦକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡାଇଙ୍କ ସହ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ଉପସ୍ଥିତିରେ ନନ୍ଦ ସାର୍ଙ୍କ ନୂଆ ଚାଟଶାଳୀ ଗୃହର ଲୋକାର୍ପିତ ହୋଇଛି। ସୁକିନ୍ଦାରୁ ଏସ୍.କେ. ଇରଫାନଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।